ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ବ୍ଲକ ସ୍ତରୀୟ ନିଯୁକ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ମିନିମମ୍ ସପ୍ତମଟି ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ କିପରି କ'ଣ ଆବେଦନ କରିବେ ଏବଂ କେତେ କ'ଣ ଭ୍ୟାକେନ୍ସି ରହିଛି, ସବୁ କିଛି ତଥ୍ୟ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ ପାଇବା ପାଇଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ଏକ ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଆପଣଙ୍କ ପାଇଁ ରହିଛି ଖଲାସି ଏବଂ ଲଞ୍ଚ ଡ୍ରାଇଭର ପାଇଁ ରହିଛି, ଯାହାକି ଜଗତସିଂହପୁର ତରଫରୁ ରହିଛି। ଯଦି ଆପଣଙ୍କୁ ସିଧାସଳଖ ଭାବେ ପୋଷ୍ଟ ନେମ୍ କଥା କହିବି, ପୋଷ୍ଟ ନେମ୍ ଆପଣଙ୍କୁ ଏଠି ଲଞ୍ଚ ଡ୍ରାଇଭର ଏବଂ ଖଲାସିରେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ତ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ, କେଉଁ କେଉଁ ପଦବୀରେ କେତେ କ'ଣ ଭ୍ୟାକେନ୍ସି ଆପଣଙ୍କୁ ମିଳିବ। ଲଞ୍ଚ ଡ୍ରାଇଭରରେ ଆପଣଙ୍କୁ ଛଅ ଗୋଟି ଭ୍ୟାକେନ୍ସି ରହିଛି ଏବଂ ଖଲାସି ପାଇଁ ଆପଣଙ୍କୁ ନଅ ଗୋଟି ଭ୍ୟାକେନ୍ସି ରହିଛି। ମୋଟ ଆପଣଙ୍କୁ 15 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ମିଳିଯିବ ଲଞ୍ଚ ଡ୍ରାଇଭର ଏବଂ ଖଲାସି ମିଶିକି। ତାପରେ ହୁ can apply କଥା ଯଦି ଆପଣ କହିବି, ହୁ can apply କ'ଣ ରହିଛି? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ କଥା ଯଦି ଆପଣଙ୍କୁ କହିବି, ଡିଫରେଣ୍ଟ ବ୍ଲକ୍ ଅଫ୍ ଜଗତସିଂହପୁର। ଆପଣଙ୍କୁ ଜଗତସିଂହପୁରରେ ଅଲଗା ଅଲଗା ବ୍ଲକରେ ଆପଣଙ୍କୁ ରିକ୍ରୁଟମେଣ୍ଟଟି ରଖାଯାଇଛି, ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ତାପରେ ଆପ୍ଲାଏ ମୋଡ୍ କଥା ଯଦି ଆପଣଙ୍କୁ କହିବି, ଆପ୍ଲାଏ ମୋଡ୍ ସମ୍ପୂର୍ଣ୍ଣ ଭାବେ ଅଫଲାଇନ୍ ରହିଛି, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ ଜରିଆରେ ଯଦି ଆପଣ ଆବେଦନ କରିପାରିବେ, ଶୀଘ୍ର ଆପଣଙ୍କ ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ ପହଞ୍ଚି ପାରିବ। ରେଜିଷ୍ଟର ପୋଷ୍ଟର ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଡେରିରେ ଆପଣଙ୍କ ଫର୍ମ ଯାଇ ପହଞ୍ଚିବ। ତାପରେ ଯଦି ଆପଣମାନେ ଆପ୍ଲିକେସନ୍ ଫି ଆପଣଙ୍କ କଥା କହିବି, ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ, ନୋ ଫି ରଖାହେଇଛି, ମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଠି ଆବେଦନ କରିପାରିବେ, କୌଣସି ବି ଚାର୍ଜ ଲାଗିବ ନାହିଁ। ସବୁ କ୍ୟାଟେଗୋରୀ ପିଲାଟି ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, ଏଜ୍ ଲିମିଟ୍ ଆପଣଙ୍କ କେତେ? 18ରୁ 32 ବର୍ଷ ରହିଛି। ଯଦି ଆପଣ 18ରୁ 32 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ସାଲାରୀ, କେତେ କ'ଣ ସାଲାରୀ ଆପଣଙ୍କୁ ମିଳିବ। ଲଞ୍ଚ ଡ୍ରାଇଭର ପାଇଁ ଆପଣଙ୍କୁ 8850 ଟଙ୍କା ରଖାହେଇଛି ସାଲାରୀ ଏବଂ ଖଲାସି ପାଇଁ ଆପଣଙ୍କୁ ସେମିତି 8070 ଟଙ୍କା ଆପଣଙ୍କର ସାଲାରୀ ରଖାଯାଇଛି। ତାପରେ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ'ଣ ମାଗିଛି? ଲଞ୍ଚ ଡ୍ରାଇଭର ପାଇଁ ଆପଣଙ୍କ ଏଠି ଲଞ୍ଚ ଡ୍ରାଇଭରର ସାର୍ଟିଫିକେଟ୍ ଆବଶ୍ୟକତା ରହିଛି ଏବଂ ଖଲାସି ପାଇଁ ଯଦି ଆପଣ ଆବେଦନ କରିବାକୁ ମିନିମମ୍ ସପ୍ତମ ପାସ୍ କରିଥିବେ, ୱିଥ୍ ତା ସହିତ ଆପଣଙ୍କର ଏଠି ଆପଣଙ୍କର ଖଲାସିରେ ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କ ଥିବା ଆବଶ୍ୟକ ରହିଛି। ଆଉ ଥରେ ମଧ୍ୟ କହି ରଖୁଛି ଆପଣଙ୍କୁ, ଏଜୁକେସନ୍ କ୍ୱାଲିଫିକେସନ୍ ଲଞ୍ଚ ଡ୍ରାଇଭର ପାଇଁ ଆପଣଙ୍କୁ ଲଞ୍ଚ ଡ୍ରାଇଭିଂ ସାର୍ଟିଫିକେଟ୍ ଥିବା ଆବଶ୍ୟକ ଏବଂ ଖଲାସି ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସପ୍ତମ ପାସ୍ କରିଥିବେ, ତା ସହିତ ଆପଣଙ୍କର ଖଲାସିରେ ଆପଣ ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଆପ୍ଲାଏ ଲାଷ୍ଟ ଡେଟ୍ କଥା ଯଦି ଆପଣଙ୍କୁ କହିବି, ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 18/8/2020। 18 ତାରିଖ ପୂର୍ବରୁ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ତ ଆପଣ ଯେଉଁ ଆବେଦନ କରିବେ, ତାର ଆଡ୍ରେସଟି ଆପଣମାନଙ୍କ ପାଇଁ ରହିଛି Collectorate, Jagatsinghpur, Dist Jagatsinghpur, PIN 754103, Odisha. ଏହି ଆଡ୍ରେସକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ବାୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯେତେବେଳେ ବି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିବ, ଆପଣଙ୍କ ପାଖରେ ମୁଁ ସର୍ବପ୍ରଥମ ଜବ୍ ପହଞ୍ଚାଇଦେବି। ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।